ଦର୍ଶକ ବନ୍ଧୁ, ଆପଣ ଚାହୁଁଛନ୍ତି କି ଆପଣଙ୍କ ଆୟୁଷ ଶୀଘ୍ର କମିଯାଉ? କେହି ବି ଚାହାନ୍ତିନି ନା? ତାହେଲେ ଏ କଥାଟି ଜାଣି ରଖନ୍ତୁ କେମିତି ଆପଣଙ୍କ ଆୟୁଷ କମିବ। ଯଦି ଆପଣ ବାସି ଖାଦ୍ୟ ଖାଉଛନ୍ତି ଆଉ ସେ ଖାଦ୍ୟକୁ ବିଶେଷ କରି ଫ୍ରିଜରେ ରଖି ଖାଉଛନ୍ତି, କାହିଁକିନା ଆପଣ ଜାଣନ୍ତି କି ଯେତେବେଳେ ଆପଣ କୌଣସି ଖାଦ୍ୟକୁ ଗରମ କରି ଖାଆନ୍ତି ଏବଂ ସେ ଖାଦ୍ୟକୁ ପରବର୍ତ୍ତୀ ସମୟରେ ଆପଣ ଫ୍ରିଜରେ ରଖନ୍ତି, ତେବେ ଏହାର ଭିଟାମିନ୍ କମିଯାଇଥାଏ ଏବଂ ପାଣିରେ ଆସିବା ଦ୍ୱାରା ଏଥିରେ ଜୀବାଣୁ ମଧ୍ୟ ମିଶିଥାନ୍ତି। ଏହାଦ୍ୱାରା ପୋଷକ ତତ୍ତ୍ୱ ମଧ୍ୟ ନଷ୍ଟ ହୋଇଥାଏ, ଯାହାଫଳରେ ଆପଣ ସେ ଖାଦ୍ୟକୁ ପରେ ଖାଇବା ପରେ ଆପଣଙ୍କ ଶରୀରକୁ ଯିବା ପରେ ଇଏ ବିଷାକ୍ତ ହୋଇଯାଏ। ଏବଂ ଯଦି ଆପଣ ଦୈନନ୍ଦିନ ଜୀବନରେ ଫ୍ରିଜ୍ ଖାଦ୍ୟ ଖାଉଛନ୍ତି, ଇଏ ଆପଣଙ୍କର ଆୟୁଷକୁ ଧୀରେ ଧୀରେ କମାଇବ। ଏକଥା ମୁଁ କହୁନି, କିଛି ଗବେଷଣା ଏଭଳି କିଛି ତଥ୍ୟ ଦେଇଛନ୍ତି। ଏହା କୁହାଯାଇଛି ଯେ ଯଦି ଆପଣ ଚାହିଁବେ ତେବେ ମାଛ, ମାଂସ କିମ୍ବା ଦୁଗ୍ଧ ଜାତୀୟ ଖାଦ୍ୟକୁ ଆପଣ ଫ୍ରିଜରେ ଷ୍ଟୋର କରି ରଖିପାରିବେ, କିନ୍ତୁ ବାସି ଖାଦ୍ୟକୁ ନୁହେଁ କିମ୍ବା ବାସି ଖାଦ୍ୟ ଫ୍ରିଜରେ ରଖି ଖାଇବା ଉଚିତ ନୁହେଁ।